ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ 1, ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଜ୍ୟେଷ୍ଠ, ଆଷାଢ଼, ପୌଷ ଓ ବୈଶାଖ ମାସ ମଧ୍ୟରୁ କେଉଁଟି ଥଣ୍ଡା ମାସ? ଉତ୍ତର ପୌଷ ମାସ। ପ୍ରଶ୍ନ 2, ବ୍ରହ୍ମପୁତ୍ର, ଚେନାବ, ଯମୁନା ଓ ମହାନଦୀ ମଧ୍ୟରୁ କାହାର ଉଦ୍ଗମ ସ୍ଥଳ ଭାରତରେ ନାହିଁ? ଉତ୍ତର ବ୍ରହ୍ମପୁତ୍ର। ପ୍ରଶ୍ନ 3, ଝିଅମାନଙ୍କ ସୌନ୍ଦର୍ଯ୍ୟ ଉପଚାର ବ୍ଲୋ ଡ୍ରାଏ ଶରୀର ଉପର ଭାଗରେ ହୋଇଥାଏ ନା ତଳ ଭାଗରେ? ଉତ୍ତର ଉପର ଭାଗରେ। ପ୍ରଶ୍ନ 4, ଆକବର, ବାବର, ଶାହଜାହାନ ଓ ଔରଙ୍ଗଜେବଙ୍କ ମଧ୍ୟରୁ କିଏ ସବୁଠାରୁ ଶେଷରେ ବାଦଶାହ ହୋଇଥିଲେ? ଉତ୍ତର ଔରଙ୍ଗଜେବ। ପ୍ରଶ୍ନ 5, ବିଲୁପ୍ତ ହୋଇ ସାରିଥିବା ଡାଏନସରର ସମ୍ବନ୍ଧ କେଉଁ ପଶୁ ସମୂହ ସହ ଥିଲା? ଉତ୍ତର ସରୀସୃପ। ପ୍ରଶ୍ନ 6, କେଉଁ ଉପସର୍ଗ ପ୍ରିଫିକ୍ସ ବାଂଲାଦେଶର ପୁରୁଣା ନାମ ଅଂଶ ଥିଲା? ଉତ୍ତର ପୂର୍ବ। ପ୍ରଶ୍ନ 7, କେଉଁ ପ୍ରସିଦ୍ଧ କବି ଏବଂ ନାଟ୍ୟକାର ଏକ ବୃକ୍ଷର ଅଗ୍ରଭାଗରେ ବସି ମୂଳକୁ ହାଣୁଥିଲେ? ଉତ୍ତର କାଳିଦାସ।